ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନସ୍ଥ ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କୃଷ୍ଣଦାସପୁରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଜି ଉଦଯାପିତ ହୋଇଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାଧନ କେନ୍ଦ୍ର ସଂଯୋଜକ ସଞ୍ଜୟ କୁମାର ସ୍ୱାଇଁ, ପୂର୍ବତନ ସିଆର୍ସିସି ଅଭିଳାଷ ତରାଇ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସାମଲ ଗ୍ରାମାଞ୍ଚଳର ଶିଶୁ ପ୍ରତିଭାମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସରକାରଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗଦେଇ ମଣ୍ଡଳ ଶିକ୍ଷା ଅଧିକାରୀ ବିଶ୍ୱମ୍ବର ମଲ୍ଲିକ, ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କ ବିକାଶ କାମନା କରିଥିଲେ। ଏହି ଅବସରରେ ଗୁରୁ ଗୌରବ ସମ୍ମାନ 2025 ଓ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଳୟ କୁମାର ଲେଙ୍କା ଓ ବର୍ଷାରାଣୀ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ହିନ୍ଦୀ ଶିକ୍ଷକ ବିଜ୍ଞାନ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶ୍ରୀ ରଣଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ତପନ କୁମାର ଜେନା, ପ୍ରଧାନ ଶିକ୍ଷକ, ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ, କୃଷ୍ଣଦାସପୁର।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଆମର କ୍ଲଷ୍ଟର ଲେବୁଲ ସୁରଭି କାର୍ଯ୍ୟକ୍ରମ ଆମ ଏଇ ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରେ ଆମର କ୍ଲଷ୍ଟରର ପାଖାପାଖି 12 ଗୋଟି ସ୍କୁଲର, 15 ଗୋଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି ଏବଂ ସେମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭାକୁ ପରିସ୍ଫୁଟନ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଯାହାଦ୍ୱାରା ପିଲାମାନେ ବହୁତ ଖୁସିରେ ଆନନ୍ଦ ସହକାରେ ଆଜି ଏଠି ଯୋଗଦାନ କରିଛନ୍ତି ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତା ଆୟୋଜନ କରାଯାଉଛି ଏବଂ ସେଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଯୋଗ ଦେବେ।
ସଞ୍ଜୟ କୁମାର ସ୍ୱାଇଁ, ସିଆର୍ସିସି, ଆଞ୍ଚଳିକ ସାଧନ କେନ୍ଦ୍ର, ମୁଳୁଗାଁ।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ହେଉଛି କ୍ଲଷ୍ଟର ଲେବୁଲ ସୁରଭି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୋ କ୍ଲଷ୍ଟର ଅନ୍ତର୍ଗତ 15ଟି ବିଦ୍ୟାଳୟରୁ ପ୍ରାୟ 130 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାରେ 10ଟି ପ୍ରତିଯୋଗିତା ବା ଇଭେଣ୍ଟରେ ପିଲାମାନେ ଭାଗ ନେଇଛନ୍ତି। ବର୍ତ୍ତମାନ ଆମର ପ୍ରାୟ ସମସ୍ତ ପ୍ରତିଯୋଗିତା ସରିଯାଇଛି। ମଧ୍ୟାହ୍ନ ଭୋଜନ ପରେ ଆମର ସଙ୍ଗ ଏବଂ କଲଚରାଲ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଛି। ଯାହା ହଉ, ପିଲାମାନେ ପ୍ରତିଯୋଗୀ ମନୋଭାବ ନେଇ ଖୁବ୍ ଉତ୍ସାହ ସହିତ ଏହି ପ୍ରତିଯୋଗିତାକୁ ସମ୍ପାଦନ କରୁଛନ୍ତି।
ଆଜି କାର୍ଯ୍ୟ କ'ଣ ଅଛି? ଗେଷ୍ଟ କିଏ ଅଛନ୍ତି?
ଆଜି ଏହି ପ୍ରୋଗ୍ରାମରେ ଗେଷ୍ଟ ରହିଛନ୍ତି ମଣ୍ଡଳ ଶିକ୍ଷାଧିକାରୀ ବାଲିକୁଦାର ଶ୍ରୀଯୁକ୍ତ ବିଶ୍ୱମ୍ବର ମଲ୍ଲିକ ସାର୍ ମହୋଦୟ ଏବଂ ଆମର ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବାଇଧର ତ୍ରିପାଠୀ ମହୋଦୟ।
ଆଜିର କ'ଣ ଏଇ ବିଷୟରେ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଜି ଏହି ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାର ପରିପୁଷ୍ଟନ ଘଟିବ ଏବଂ ସେମାନେ ଏହି ପ୍ରତିଯୋଗିତା ପରେ ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଉତ୍ତୀର୍ଣ୍ଣ ହୋଇ ସେମାନେ ପୁରସ୍କୃତ ହେବେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।